ଏଇଭଳି ଆମର ଆଦିବାସୀ ପରମ୍ପରା, ହାଣ୍ଡିଆ କେବେ ଛାଡ଼ି ପାରିବୁ ନାହିଁ। ଯେତେ ଖରା ବର୍ଷା କାମ କରିମୁ, ହାଣ୍ଡିଆ କେବେ ଛାଡ଼ି ପାରିବୁ ନାହିଁ। ତ ଏଇଟା
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ତ ଆଜି ଏ ଭିଡ଼ିଓର ବନେଇବାର ଗୋଟେ କାରଣ ଏଇକି ଯେ ଯେମିତି ଗୋଟେ ଭାଇ ଏବେ ୟୁଟ୍ୟୁବରୁ ଭାଇରାଲ ହେଇଛନ୍ତି। ତ ସେ ଭାଇ ଯେତେବେଳେ ୟୁଟ୍ୟୁବରୁ ଭାଇରାଲ ନ ହେଇଥିଲେ, ସେ ଲୋକ କିଛି ଗୋଟେ କମେଣ୍ଟ କରିକି, ଖରାପ କମେଣ୍ଟ କରିକି କହୁଥିଲେ। ତ ଏବେ ସେ ଯେତେବେଳେ ଭାଇରାଲ ହେଇଗଲେ, ଗୋଟେ ଭିଡ଼ିଓରେ ସେ ଭାଇରାଲ ହେଇଗଲେ, ତ ଏବେ ଲୋକ ଆହୁରି କମେଣ୍ଟ କରୁଛନ୍ତି, ଏତେ ଖରାପ ଖରାପ କମେଣ୍ଟ କରୁଛନ୍ତି, ତ ଦେଖିଲେ ବି ଆପଣ ସହିପାରିବେନି। ଦେଖିପାରୁଥିବେ, ଏଇଠି ମୁଁ ସ୍କ୍ରିନ୍ରେ ଦେଇଦେଉଛି ତାଙ୍କର କମେଣ୍ଟ ଗୁଡ଼ାକ, ଆପଣ ପଢ଼ିପାରୁଥିବେ। ତ ଏମିତି କମେଣ୍ଟ କରିବାର କାରଣ କ'ଣ? ସେ ଭାଇ ଜଣକ ଭାଇରାଲ ହେଲେ କ'ଣ ନିଜ ଦମରେ ଭାଇରାଲ ହେଇଛନ୍ତି, ବୁଝିଲେ କି? ତମେ ତ ସିଏ କାହା ଉପରେ ଡିପେଣ୍ଡ କରିକି ତ ଭାଇରାଲ ହେଇନାହାନ୍ତି। ସେ ନିଜେ ଦମରେ, ଲୋକ ସପୋର୍ଟ କଲେ ସେ ଭାଇରାଲ ହେଲେ। ତ ଆପଣଙ୍କର ବିନ୍ଧୁଛି କ'ଣ ପାଇଁ? ତ
क्या बोला तूने?
ମୋର କହିବାର କାରଣ ଏଇକି ଯେ ସେ ଭାଇ ଯଦି ଭିଡ଼ିଓଟା କରୁଛନ୍ତି ଯେ ତମେ ଦେଖିବନି, ତ ଏମିତି କମେଣ୍ଟ କରି କାହିଁକି କହିବ, ବୁଝିଲେ କି? ତ ଆଜିର ଟପିକ୍ଟା ଏଇଥିପାଇଁ ମୁଁ କରିଥିଲି। ତ ଚାଲନ୍ତୁ, ସେ ଭାଇଙ୍କ ଭିଡ଼ିଓ ଆଉ ଥରେ ଟିକେ ପ୍ଲେ କରିକି ମୁଁ ଦେଖାଉଛି ସେ ଭାଇ କ'ଣ କହିଥିଲେ ଆଉ କେଉଁଥିପାଇଁ ସେ ଭାଇରାଲ ହେଇଥିଲେ।
କ'ଣ ଆପଣମାନେ ବି ମୋ ଭଳିଆ ଦିନକୁ 500 600 ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି? ତାହେଲେ କର୍ଣ୍ଣି ଧରିକିନା ଆସନ୍ତୁ, ବାକି ସାମାନ ମୁଁ ଦେବି। ଆଉ ହଁ, ଆସିଲା ବେଳେ ବୋତଲରେ ହାଣ୍ଡିଆ ଧରିକିରି ଆସିବ, ନହେଲେ କାମ ବହୁତ ଲେଜି ହେବ।
ତ ଦେଖିପାଇଲେ ସେ ଭିଡ଼ିଓଟା କ'ଣ କହିଥିଲେ ଆଉ କେଉଁଥିପାଇଁ ସେ ଭାଇରାଲ ହେଇଥିଲେ। ତ ଏଇ ଟପିକ୍ରେ ମୁଁ ଆଜି କହିଲି, ଥମ୍ବନେଲ୍ ବି ଦେଖିକି ତମେ ଆପଣମାନେ ଜାଣିପାରୁଥିବ। ତ ଆଜି ପାଇଁ ଏତିକି, ଫେର ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ସେଥିପାଇଁ ଜୟ ଜୟ ଜଗନ୍ନାଥ, ବାଏ ବାଏ।